ଆମ ଦୁନିଆରେ ସବୁ ପଶୁପକ୍ଷୀ କିମ୍ବା ଆମେ ମଣିଷମାନେ ମେଲ୍ ଓ ଫିମେଲ୍ ପାର୍ଟନରର ମିଟିଂରେ ହିଁ ବଂଶ ବିସ୍ତାର କରିଥାଉ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏମିତି ବି ପକ୍ଷୀ ଅଛନ୍ତି ଦୁନିଆରେ ଯେଉଁମାନେ କି ବିନା ମେଲ୍ ପାର୍ଟନରରେ ଛୁଆ ଜନ୍ମ କରିପାରନ୍ତି? ଅର୍ଥାତ୍ କୌଣସି ମେଲ୍ ପାର୍ଟନର ସହ ମିଟିଂ ନକରି ମଧ୍ୟ ସେମାନେ ଅଣ୍ଡା ଦେଉଛନ୍ତି ଏବଂ ତା ଦେହରୁ ଛୁଆ ଜନ୍ମ ହେଉଛି। କିଏ ସେହି ପକ୍ଷୀ ଏବଂ କେଉଁଠି ଅଛି, ତା ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍। ତା ଆଗରୁ ଆପଣମାନଙ୍କୁ ଲାଲିମା ନେଚର ଟିପ୍ସକୁ ସ୍ୱାଗତ କରୁଛି।
ଆମେରିକାର ସାଇଣ୍ଟିଷ୍ଟମାନେ ଏପରି ଦୁଇଟି ଫିମେଲ୍ ଚିଲଙ୍କୁ ଖୋଜିଛନ୍ତି, ଯେଉଁମାନେ କୌଣସି ମେଲ୍ ଚିଲ ବା ନର ଚିଲ ସହିତ ପ୍ରଜନନ ନ କରି ମଧ୍ୟ ଛୁଆ ଜନ୍ମ କରିଛନ୍ତି। ଫ୍ରେଣ୍ଡସ୍, ଏହି ଘଟଣା କାଲିଫର୍ଣ୍ଣିଆର କଣ୍ଡର ପ୍ରଜାତିର ସାମ୍ନାକୁ ଆସିଛି। ଆମେରିକାର ସାଇଣ୍ଟିଷ୍ଟମାନେ କାଲିଫର୍ଣ୍ଣିଆର କଣ୍ଡର ପ୍ରଜାତିର ଚିଲମାନଙ୍କର ସଂରକ୍ଷଣ ପାଇଁ ଚେଷ୍ଟା ଚଳାଇଛନ୍ତି। 1982 ମସିହାରେ ଏମାନଙ୍କର ସଂଖ୍ୟା 22 ଥିଲା। ସାଇଣ୍ଟିଷ୍ଟମାନଙ୍କର ପ୍ରୟାସ ଯୋଗୁଁ ଏହା ବଢ଼ିକି 2019ର ଗଣନାରେ 500 ହୋଇଥିଲା। ଏହି ଗଣନା ଆମେରିକାର ସେନ୍ ଡିଆଗୋ ଜୁ ୱାଇଲ୍ଡ ଲାଇଫ୍ ଏଲିଆନ୍ସର ବୈଜ୍ଞାନିକମାନେ କରିଥିଲେ। ଆମେରିକାର ସାଇଣ୍ଟିଷ୍ଟମାନେ ପ୍ରାୟ 40 ବର୍ଷରୁ କାଲିଫର୍ଣ୍ଣିଆର କଣ୍ଡର ପ୍ରଜାତିର ଚିଲଙ୍କୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ କରୁଛନ୍ତି। ଏମାନଙ୍କର ସଂଖ୍ୟା ବଢ଼ିପାରିବ ଯଦି ଏମାନେ ଅଧିକରୁ ଅଧିକ ଅଣ୍ଡା ଦେବେ ଓ ଛୁଆ ଫୁଟିବ। ସାଇଣ୍ଟିଷ୍ଟମାନେ ଏପରି ଚିଲମାନଙ୍କୁ ଖୋଜନ୍ତି ଯେଉଁମାନେ ପ୍ରଜନନ କରିପାରିବେ। ଏଥିପାଇଁ ଏମାନେ ଚିଲମାନଙ୍କର ଜେନେଟିକ୍ ଷ୍ଟଡି କରନ୍ତି। ଷ୍ଟଡି ଦ୍ୱାରା ସାମ୍ନାକୁ ଆସିଲା ଯେ 2001 ଓ 2009 ମସିହାରେ ଏପରି ଦୁଇଟି ନର ଚିଲ ଜନ୍ମ ଆସିଥିଲେ, ଯେଉଁମାନଙ୍କର ଡିଏନ୍ଏରେ କେବଳ ମାଆର ଅଂଶ ଥିଲା, କିନ୍ତୁ ବାପାର ଅଂଶ ନଥିଲା। ଚିଲମାନଙ୍କର ପ୍ରଜନନ ବିଷୟରେ କିଛି ଜାଣିନେବା। ଏମାନେ ଏତେ ବର୍ଷ ବଞ୍ଚୁଥିଲେ ମଧ୍ୟ ଏମାନଙ୍କର ପ୍ରଜନନ କ୍ଷମତା ବହୁତ କମ୍। ଏମାନେ ଜନ୍ମଠାରୁ 5 ବର୍ଷର ହେବା ପରେ ପ୍ରଜନନ କରନ୍ତି। ଥରକେ ଏକଟି କିମ୍ବା ଦୁଇଟି ଅଣ୍ଡା ଦିଅନ୍ତି। ଯଦି ଏମାନଙ୍କର ଅଣ୍ଡା ଅନ୍ୟ ପକ୍ଷୀ କିଏ ଖାଇଦିଏ, ତ ଏମାନେ ବର୍ଷେ ପର୍ଯ୍ୟନ୍ତ ପ୍ରଜନନ କରନ୍ତି ନାହିଁ। କିନ୍ତୁ ଏଠାରେ କଥା ପଡ଼ିଛି ଯେ ପ୍ରଜନନ ବା ମେଟିଂ ପାଇଁ ଉଭୟ ଫିମେଲ୍ ଓ ମେଲ୍ ଚିଲଙ୍କର ଆବଶ୍ୟକତା ରହିଛି। ଅଣ୍ଡା ଦେବା ପରେ ମଧ୍ୟ ଉଭୟ ମେଲ୍ ଓ ଫିମେଲ୍ ଚିଲ ମିଶିକରି ଅଣ୍ଡାକୁ ଜଗନ୍ତି ଅଥବା ଯିଏ ହେଲେ ଜଣେ ଜଗେ। ଛୁଆ ଫୁଟିବା ପରେ ମଧ୍ୟ 6 ମାସ ପର୍ଯ୍ୟନ୍ତ ଉଭୟ ଜଗି ରୁହନ୍ତି। କିନ୍ତୁ ବିନା ମେଲ୍ ଚିଲ ସହ ମେଟିଂ ନ ହୋଇ ଫିମେଲ୍ର ଅଣ୍ଡା ଦେବା ଏକ ଆଶ୍ଚର୍ଯ୍ୟ ଘଟଣା। ଏହି ଘଟଣା ଅତି ବିରଳ। ଏହାକୁ ଭର୍ଜିନ୍ ବର୍ଥ ମଧ୍ୟ କୁହାଯାଏ। ପକ୍ଷୀମାନଙ୍କ ଭିତରେ ଏହା କମ୍ ଦେଖାଯାଏ, କିନ୍ତୁ ମାଛ ଓ ଝିଟିପିଟି ମଧ୍ୟରେ ଏହା ସାଧାରଣ କଥା। ଏହାର ସବୁଠାରୁ ବଡ଼ ପ୍ରମାଣ ହେଲା ଦୁଇଟି ଯାକ ନର ଚିଲ ଜନ୍ମ ହେବା। ସାଇଣ୍ଟିଷ୍ଟମାନଙ୍କ ମତ ଅନୁସାରେ ଏହି ପକ୍ଷୀର ଜେନେଟିକାଲ ଷ୍ଟ୍ରକ୍ଚର କିଛି ଏପରି ଯେ ଏହି ଫିମେଲ୍ ପ୍ରଜାତି ବିନା କୌଣସି ମେଲ୍ ମେଟିଂରେ କେବଳ ନର ଚିଲ ଜନ୍ମ କରିପାରେ। 2001 ଓ 2009ରେ ପିତା ଅଂଶ ନଥିବା ଏହି ଦୁଇ ନର ଚିଲ ମାନଙ୍କର ମଧ୍ୟରେ ଜେନେଟିକ୍ସର କୌଣସି ଅଂଶ ପିତାଙ୍କର ନଥିଲା। ସେମାନଙ୍କର ନାମ ଦିଆଗଲା SB260 ଓ SB517। ସାଇଣ୍ଟିଷ୍ଟମାନଙ୍କ ମତ ଅନୁସାରେ ଏମାନଙ୍କର ଜନ୍ମ ଏସେକ୍ସୁଆଲ ରିପ୍ରଡକ୍ସନ୍ ଦ୍ୱାରା ହୋଇଥିଲା, ଅର୍ଥାତ୍ ଏମାନଙ୍କର ମା କୌଣସି ନର ଚିଲ ସହିତ ମେଟିଂ କରିନଥିଲେ। ଅନଫର୍ଟିଲାଇଜେସନ୍ ଅଣ୍ଡା ଦ୍ୱାରା ଏମାନଙ୍କର ଜନ୍ମ। ଏହା ଏସେକ୍ସୁଆଲ ରିପ୍ରଡକ୍ସନର ପ୍ରଥମ କେସ୍ ଯାହା କଣ୍ଡର ପ୍ରଜାତିରେ ଦେଖାଗଲା। ଚିଲମାନେ ସବୁବେଳେ ଦଳ ହୋଇ ରହିବାକୁ ପସନ୍ଦ କରନ୍ତି। ଏମାନେ ଆକାଶରେ ବହୁ ଉଚ୍ଚରେ ଉଡ଼ିପାରନ୍ତି। ଚିଲମାନଙ୍କର ଶୁଙ୍ଘିବାର ଓ ଦେଖିବାର ଶକ୍ତି ଅମେଜିଂ। ଏମାନଙ୍କର ଥଣ୍ଟ ଏପରି ଭାବରେ ଗଢ଼ା ଯେ ଏମାନେ ଅତି ସହଜରେ ମରିଯାଇଥିବା ପଶୁପକ୍ଷୀମାନଙ୍କର ମାଂସ ଛିଣ୍ଡାଇ ଖାଇପାରିବେ। ଏମାନେ ନିଜର ବସା ଗଛ ଉପରେ ବନାନ୍ତି। ଏମାନେ ପାଣି ମଧ୍ୟ ବହୁତ ପିଅନ୍ତି। ନିଜର ଭୋଜନ ଖୋଜିବା ପାଇଁ ଏମାନେ ସବୁବେଳେ ଆକାଶରେ ଉଡ଼ିଥାନ୍ତି କିମ୍ବା ଉଚ୍ଚା ଗଛ ଉପରେ ବସି ଖାଦ୍ୟ ଉପରେ ନଜର ପକାନ୍ତି। ନର୍ଥ ଆମେରିକାରେ ଦେଖାଯାଉଥିବା ଚିଲ 60 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି, କିନ୍ତୁ ଭାରତରେ ଦେଖାଯାଉଥିବା ଚିଲ 30ରୁ 35 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି। ଏମାନେ 60 କିଲୋମିଟର ପ୍ରତି ଘଣ୍ଟାର ବେଗରେ ଉଡ଼ିପାରନ୍ତି। ଚିଲମାନଙ୍କର ଗୋଟିଏ ଦଳ କୌଣସି ମରିଯାଇଥିବା ପଶୁର ଶବକୁ 20 ମିନିଟରେ ଖାଇ ସଫା କରିଦେଇପାରେ। ଆପଣଙ୍କୁ ଜାଣି ମଜା ଲାଗିବ ଯେ ଯେତେବେଳେ ଏମାନେ ପଚା ମାଂସ ଖାଆନ୍ତି, ଏମାନଙ୍କ ପାଦରେ ବ୍ୟାକ୍ଟେରିଆ ଲାଗିଯାଏ। ସେଥିପାଇଁ ଏମାନେ ଖାଇସାରି ନିଜ ପାଦ ଉପରେ ପରିସ୍ରା କରନ୍ତି, ଯାହାଦ୍ୱାରା ୟୁରିଆ ନିର୍ଗତ ହୋଇ ବ୍ୟାକ୍ଟେରିଆ ମରିଯାଆନ୍ତି। ସାରା ବିଶ୍ୱରେ ଏମାନଙ୍କର 22ଟି ପ୍ରଜାତି ରହିଛି। କେବଳ ଭାରତରେ ଏମାନଙ୍କର 9ଟି ପ୍ରଜାତି ରହିଛି। ଆମ ଦେଶରେ ରାଜସ୍ଥାନରେ ଅଧିକ ଚିଲ ଦେଖାଯାଆନ୍ତି ଓ ଏମାନଙ୍କର ସଂଖ୍ୟା 5080ରୁ ମଧ୍ୟ ଅଧିକ ହୋଇଥାଇପାରେ ବୋଲି ଗଣନାରୁ ଜଣାଯାଏ। ଏହି ଚିଲମାନଙ୍କର ବିଲୁପ୍ତ ହେବାର ଅନେକ କାରଣ ରହିଛି। କୁହାଯାଏ ଯେ 2000 ମସିହାରେ ଜଙ୍ଗଲୀ ପଶୁମାନେ ହଠାତ୍ ଅସମୟରେ ମରିବାକୁ ଲାଗିଥିଲେ, ଯାହା ପାଇଁ ଏମାନେ ଖାଇବାକୁ ନ ପାଇବାରୁ ମରିଥିଲେ।
ଏରୋପ୍ଲେନ୍ ସହ ବାଡ଼େଇ ହୋଇ, ସାଇକ୍ଲୋନ୍ ଦ୍ୱାରା କିମ୍ବା ଟେଲିଫୋନ୍ ଟାୱାର ମାନଙ୍କର ତରଙ୍ଗ ଦ୍ୱାରା ମଧ୍ୟ ଏମାନେ ମୃତ୍ୟୁମୁଖରେ ପଡ଼ନ୍ତି। ଅନ୍ୟ ଏକ କାରଣ ହେଲା ଏମାନଙ୍କର ପ୍ରଜନନ କ୍ଷମତା କମିଯିବା। ପଶୁମାନଙ୍କୁ ଦିଆଯାଉଥିବା କେତୋଟି ଔଷଧ ଦ୍ୱାରା ଏହି ଚିଲମାନଙ୍କର କିଡ଼ନୀ ଉପରେ ପ୍ରଭାବ ପଡ଼ୁଛି, ଯାହାଦ୍ୱାରା ଏମାନଙ୍କର ମୃତ୍ୟୁ ହେଉଛି। ଚିଲମାନେ ବିଲୁପ୍ତ ହେବାକୁ ଯାଉଛନ୍ତି। ସରକାର ଏମାନଙ୍କୁ ଏକ୍ସଟିଙ୍କ୍ଟ ଯାହାଦ୍ୱାରା ଏମାନଙ୍କର ମୃତ୍ୟୁ ହେଉଛି। ଚିଲମାନେ ବିଲୁପ୍ତ ହେବାକୁ ଯାଉଛନ୍ତି। ସରକାର ଏମାନଙ୍କୁ ଏକ୍ସଟିଙ୍କ୍ସନ୍ ଲିଷ୍ଟରେ ପକାଇଛନ୍ତି। ଏହି ପକ୍ଷୀଙ୍କୁ ମାରିବା ଅବୈଧ ଅଟେ। ଏମାନଙ୍କର ସଂରକ୍ଷଣ ପାଇଁ ଅନେକ ପ୍ରୟାସ କରାଯାଉଛି। ସେପ୍ଟେମ୍ବର 1ରେ ଅନ୍ତରାଷ୍ଟ୍ରୀୟ ଚିଲ ଜାଗରଣ ଦିବସ ପାଳନ କରାଯାଏ। ଚିଲମାନେ ଆମ ଇକୋସିଷ୍ଟମ ପାଇଁ ନିହାତି ଜରୁରୀ, କାରଣ ଜଙ୍ଗଲରେ ଯେଉଁ ପଶୁପକ୍ଷୀମାନେ ମରିକି ପଡ଼ନ୍ତି, ତାଙ୍କର ଶବ ଏହିପରି ଭାବରେ ପଡ଼ି ରହିଥାଏ। ଯଦି ଚିଲ ଏମାନଙ୍କୁ ନ ଖାଇବେ, ତ ଏମାନଙ୍କର ମାଂସ ପଚି ଜୀବାଣୁ ଚାରିଆଡ଼େ ବ୍ୟାପିଯିବେ, ଯାହାଦ୍ୱାରା ଦୁନିଆରେ ମହାମାରୀ ବ୍ୟାପିବାର ଆଶଙ୍କା ରହିଛି। ଆମ ଦେଶରେ ମହାରାଜଗଞ୍ଜ ଜିଲ୍ଲାରେ ଚିଲମାନଙ୍କର ସଂରକ୍ଷଣ ପାଇଁ ଚେଷ୍ଟା କରାଯାଉଛି। ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଓ ଏହା 5 ଏକର ଜମିରେ ତିଆରି ହେଉଛି। ଏହାର ନାମ ଜଟାୟୁ ସଂରକ୍ଷଣ ଓ ପ୍ରଜନନ କେନ୍ଦ୍ର ଅଟେ। ଏହାକୁ ରେଡ଼ି ହେବାରେ 3 ବର୍ଷ ସମୟ ଲାଗିବ। ଏହାର ନିର୍ମାଣ ଭିତରେ ହିଁ ଚିଲମାନଙ୍କର ପ୍ରଜନନ ପାଇଁ ଚେଷ୍ଟା କରାଯାଉଛି। ଏହି ନିର୍ମାଣରେ ମୋଟ 1 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ ବରାଦ କରାଯାଇଛି। ଏଠାରେ ରହିବା ଚିଲମାନଙ୍କର ପଞ୍ଝାରେ ଟ୍ରାଞ୍ଜିସନ୍ ଲାଗିବ, ଯାହାଦ୍ୱାରା ଏମାନେ ଉପରେ ନଜର ରଖିହେବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ଆଦୌ ବି ଭୁଲିବେନି ଏବଂ ଯଦି କୌଣସି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ।